ପାରଳାଖେମୁଣ୍ଡିଠାରେ ସିପିଆଇଏମ୍ ଓ ସିପିଆଇ ପକ୍ଷରୁ ମିଳିତ ଭାବେ କେନ୍ଦ୍ର ସରକାରଙ୍କ ଜାତୀୟ ପଞ୍ଜୀକରଣ ଆଇନକୁ ବିରୋଧ କରାଯାଇ ଏକ ପ୍ରତିବାଦ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଦେଶର ଖ୍ରୀଷ୍ଟିଆନ, ମୁସଲମାନ, ଦଳିତ, ଆଦିବାସୀ, ଛାତ୍ରଛାତ୍ରୀ, ଯୁବକମାନେ ଏହି ଆଇନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ଭାରତ ଦେଶକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏକ ଜଘନ୍ୟ ଷଡ଼ଯନ୍ତ୍ର କରାଯାଇଛି ବୋଲି ଆନ୍ଦୋଳନରେ କୁହାଯାଇଛି। ଏହି ପ୍ରତିବାଦକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲା ଶାଖା ସିପିଆଇଏମ୍ ଓ ସିପିଆଇ ପକ୍ଷରୁ ସ୍ଥାନୀୟ କଲେଜ ଛକ ନିକଟରେ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସିପିଆଇଏମ୍ର ରାଜ୍ୟ କମିଟି ସଦସ୍ୟ ଯତୀନ ମହାନ୍ତି, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରହିତ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ଜେନା ସୁଭାଷ ଚନ୍ଦ୍ର ରାଓଙ୍କ ସହ ବହୁ ସାଂଗଠନିକ ନେତା ଉପସ୍ଥିତ ଥିଲେ।
ଆଜି ଆନ୍ଦୋଳନ ହେଉଛି ଦେଶବ୍ୟାପୀ ଆନ୍ଦୋଳନ। ମିଳିତ ବାମପନ୍ଥୀ ଦଳମାନଙ୍କ ତରଫରୁ ଆଜି ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ କରିବାର ଡାକରା ଦିଆଯାଇଛି। ଆମେ ମଧ୍ୟ ସିପିଆଇ ଏବଂ ସିପିଆଇଏମ୍ ଗଜପତି ଜିଲ୍ଲା କମିଟି ପକ୍ଷରୁ ଆଜି ପାରଳାଖେମୁଣ୍ଡିଠାରେ ବିକ୍ଷୋଭ ପ୍ରତିବାଦ କରୁଛୁ। ମୋଦି ସରକାର ଏନ୍ଆର୍ସି ନାଁରେ ଯେଉଁ ଜନବିରୋଧୀ ନୀତିକୁ ଆପଣେଇଛନ୍ତି ଏବଂ ପାର୍ଲାମେଣ୍ଟରେ ଗୃହୀତ କରିଛନ୍ତି ଏନ୍ଆର୍ସି ବିଲ୍କୁ, ଭାରତବର୍ଷର ଯେଉଁ ଅଖଣ୍ଡ ଧର୍ମନିରପେକ୍ଷତାକୁ ଧ୍ୱଂସ କରିବା ପାଇଁ, ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ମୋଦି ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି। ସେଠାରେ ଘୋଷଣା କରିବା, ଭାରତବର୍ଷ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଯେଉଁଠି 40 ଭାଗରୁ ଅଧିକା ଲୋକ ଦଳିତ, ଆଦିବାସୀ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଅଛନ୍ତି, ମୁସଲମାନମାନେ ଅଛନ୍ତି। ଏ ନୀତି, ଏ ଆଇନ ହେଉଛି ମୁସଲମାନ ବିରୋଧୀ, ଏ ଆଇନ ହେଉଛି ଜନଗଣଙ୍କର ବିରୋଧୀ, ଏ ଆଇନ ହେଉଛି ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ। ତେଣୁ ଆମେ ବାମପନ୍ଥୀମାନେ ଆଇନକୁ ବାତିଲ କରିବା ପାଇଁ ଦାବି କରୁଛୁ ଏବଂ ଏ ଆଇନକୁ ଲାଗୁ କରିବା ନାଁରେ ମୋଦି ସରକାର ଆଜି ଦେଶରେ ଜାମିଆ ମିଲିଆ ୟୁନିଭର୍ସିଟିରେ ପୋଲିସ ଗୁଳିରେ ଯେଉଁ 5 ଜଣଙ୍କୁ ହତ୍ୟା କରାଯାଇଛି, ଆସାମରେ ହତ୍ୟା କରାଯାଇଛି, ଏ ହତ୍ୟାର ସାମ୍ପ୍ରଦାୟିକ ରାଜନୀତିକୁ ଆମେ ମିଳିତ ଭାବରେ ବାମପନ୍ଥୀମାନେ ଏହାକୁ ବିରୋଧ କରୁଛୁ, ଖଣ୍ଡନ କରୁଛୁ ଏବଂ ଦାବି କରୁଛୁ ମୋଦି ସରକାର ଅବିଳମ୍ବେ ଏ ଆଇନକୁ ବାତିଲ କରନ୍ତୁ ଏବଂ ନରେନ୍ଦ୍ର ମୋଦି ସରକାରଙ୍କର ଏ ଆଇନକୁ ସମର୍ଥନ ଜଣାଇ ନବୀନ ପଟ୍ଟନାୟକ ସରକାର ଯେଉଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି ରାଜ୍ୟବାସୀଙ୍କ ପାଇଁ, ନବୀନ ପଟ୍ଟନାୟକ ମଧ୍ୟ ଏ ଆଇନକୁ ବିରୋଧ କରିକି କ୍ଷାନ୍ତ ରୁହନ୍ତୁ ଏବଂ ଦେଶରୁ ଏ ଜନବିରୋଧୀ, ଜାତି ବିରୋଧୀ ସିଏବି ଏବଂ ଏନ୍ଆର୍ସି ବିଲ୍ ତୁରନ୍ତ ବାତିଲ ହେବା ଦରକାର। ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ମୋଦି ସରକାର ତାକୁ ସମ୍ଭାଳି ପାରିବେ ନାହିଁ। ଏ ଚେତାବନୀ ସହିତ ଭାରତବର୍ଷର ସମସ୍ତ ଜନଗଣଙ୍କୁ ନିବେଦନ କରୁଛୁ, ଭାରତବର୍ଷର ଅଖଣ୍ଡତାକୁ, ଧର୍ମନିରପେକ୍ଷତାକୁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଏକ ହୁଅନ୍ତୁ, ଏ ନିବେଦନ ଜଣାଉଛୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।